ଅବହେଳିତ ଅବସ୍ଥାରେ ରହିଛି ଦୀର୍ଘ 100 ବର୍ଷର ହାଟ। ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି ବ୍ୟବସାୟୀ ଓ ଗ୍ରାହକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ହାଟରେ। ମାହାଙ୍ଗା ହାଟଟି ଦୀର୍ଘ 100 ବର୍ଷରୁ ଉଦ୍ଧାର ହୋଇଥିଲେ ସୁଦ୍ଧା ସରକାର କି ପଞ୍ଚାୟତ ପକ୍ଷରୁ କୌଣସି ରକ୍ଷଣାବେକ୍ଷଣ କରାଯାଇନଥିବାରୁ ପୂର୍ବ ଭଳି ବେପାର ହେଉନଥିବା ଦେଖିବାକୁ ମିଳିଛି। ଏପଟେ ମାହାଙ୍ଗା ହାଟ ପାଇଁ ବ୍ୟବସାୟୀମାନେ ପଞ୍ଚାୟତର ସରପଞ୍ଚଙ୍କୁ ବହୁବାର କହିଲା ପରେ ବି କିଛି ସୁଫଳ ମିଳିନାହିଁ। ବିଶେଷ ଭାବରେ ଏହି ହାଟରେ ବ୍ୟବସାୟୀମାନଙ୍କ ପାଇଁ ଘର ନାହିଁ କି ଭଲ ରାସ୍ତା ନାହିଁ, ଯାହାଫଳରେ ଅସରାଏ ବର୍ଷା ହେଲେ କାଦୁଅ ପଚର ପଚର ହୋଇ ଯାଉଥିବାରୁ ଗ୍ରାହକମାନେ ହାଟକୁ ଆସିବାକୁ ନାକ ଟେକୁଛନ୍ତି। ଏପରିକି ହାଟ ମଝିରେ ଯେଉଁ ନଳକୂପ ରହିଛି, ମାତ୍ର ସେଠାରୁ ବାହାରୁଥିବା ପାଣିର ଡ୍ରେନ୍ ବ୍ୟବସ୍ଥା ନଥିବାରୁ ପାଣି ସବୁ ହାଟ ସାରା ମାଡୁଛି। ଏପଟେ ଘାସ ଆଉ ଲତାରେ ପରିପୂର୍ଣ୍ଣ ହୋଇଯାଉଛି। ଏମିତିକି ଅନେକ ବ୍ୟବସାୟୀ ଖୋଲା ଆକାଶ ତଳେ ଖରା, ବର୍ଷା ଓ ଶୀତରେ ନିଜ ନିଜର ପସରା ମେଲାଇ ନିଜ ଗରିବ ପରିବାରକୁ ପ୍ରତିପୋଷଣ କରୁଛନ୍ତି।
ଏଇଟା ହେଉଛି 100 ବର୍ଷରୁ ଏବଭ ଅଧିକା ବୋଧେ ହାଟ ହେବ। ଆମ ଜେଜେ ଏଠି ଗୁଡ଼ ବେପାର କରୁଥିଲେ, ଆମେ ଆଜ୍ଞା ପରିବା ବେପାର କରୁଛୁ। ବାପା ଏଠି ଚା ଦୋକାନ କରିଥିଲେ। ଏଇ ଜାଗା ଉପରେ ଅଛି। ଏଇ ଜାଗାକୁ ନେଇକି ଆମେ ତିନି ପୁରୁଷ ବି ବେପାର କରୁଛୁ। ଏ 100 ବର୍ଷର ଅଧିକା ହାଟ। ଏ ହାଟ ଉପରେ ପଞ୍ଚାୟତର କୌଣସି ନିଗା ନାହିଁ। ସରପଞ୍ଚମାନେ ଆସିକିରି ଦେଖିଦେଇ ଯାଉଛନ୍ତି, କହୁଛନ୍ତି କି ହେବ କୋଠା ଘର ଆଉ ବିଲ୍ଡିଂ ହେବ, ଦିଆହେବ ତାଙ୍କୁ ଭଡ଼ା ଘର, କିଛି ଦେଉନାହାନ୍ତି। ତିନିଟା ଘର ଏପର୍ଯ୍ୟନ୍ତ ଅଛି ପଞ୍ଚାୟତରେ, ତାଙ୍କୁ ବି ଦେଉନାହାନ୍ତି କାହାକୁ। ଆଉ ତେଣୁକରି ଏଠି ବର୍ଷା ଝଡ଼ି ତୋଫାନ ହେଲେ କେହି ବ୍ୟବସାୟୀମାନେ ଆଉ ଆସିବା, ଗରାଖ ବି ଆସି ପାରୁନାହାନ୍ତି। ତେଣୁ ଆମେ ବହୁତ ଦୁଃଖ କଷ୍ଟରେ ଏଠି ବ୍ୟବସାୟ କରୁଛୁ। ସରକାରଙ୍କର ଅନୁଦାନ କିଛି ନାହିଁ କି ସରପଞ୍ଚ ବି କିଛି ଏଠି ଲିଘା ନେଉନାହିଁ। ଏଇଟା ହେଉଛି ପଞ୍ଚାୟତ ହାଟ। ହାଟ ହେଉଛି 10,000 ଟଙ୍କାରୁ 12,000 ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ଆୟ ଅଛି ହାଟରେ। ମୁଠାଏ ବାଲି ପଡ଼ିନି କି ଗୋଡ଼ି ପଡ଼ିନି। ତେଣୁ ବର୍ଷା ଟୋପାଏ ହେଲେ କୌଣସି ଲୋକ ଏଠିକି ଆସିପାରୁନାହାନ୍ତି। ନିଆହେଇଛି ଦୁଇଥର, ତିନିଥର, ପାଞ୍ଚ ଥର ପର୍ଯ୍ୟନ୍ତ ଆମେ ସବୁ ସରପଞ୍ଚମାନଙ୍କୁ କହିଛୁ। ତେଣୁକରି କୌଣସି ସରପଞ୍ଚ ଏଠି ପକେଇ ନାହାନ୍ତି, କିଛି ମାଟି ମୁଠାଇ ପକେଇ ନାହାନ୍ତି। ପ୍ରତିବର୍ଷ ହାଟରୁ ଆମେ 10,000ରୁ 12,000 ଟଙ୍କା ହାଟ ଦାଣ୍ଡିଆ କତିରୁ ଆଦାୟ କରିକି ଦିଆଯାଉଛି ପଇସା।
ହାଟରେ ଗୋଟିଏ ଚାଳି ନାହିଁ। ହାଟ ଦୁର୍ଦିନ ଅବସ୍ଥା। ବାତ୍ୟା ଦିନୁ ଚାଳି ଫାଳି ଭାଙ୍ଗି ଦୁର୍ମାର ହେଇଯାଇଛି। ଆଉ ହାଟ ତ ପାଣି ଜମୁଛି। ମୂଳରୁ ତ କୌଣସି ସରପଞ୍ଚ ବ୍ୟବସ୍ଥା ନେଉନାହାନ୍ତି କି ପଞ୍ଚାୟତ ବାଲା କିଛି କେହି କିଛି କାର୍ଯ୍ୟକ୍ରମ କରୁନାହାନ୍ତି।
ପଞ୍ଚାୟତକୁ ଜଣାଇଥିଲେ?
ପଞ୍ଚାୟତ ଆସିକିରି ବା ଥରେ ଫଟୋ ଉଠେଇକି ନେଇଥିଲେ, ତାର ପ୍ରତିକାରଣ କିଛି ନାହିଁ। ଅସୁବିଧା ପୁରା। ଆଉ ହାଟ ବେଳେବେଳେ ପାଳି ପାଳି ବନ୍ଦ କରିଦେଉଛୁ ଏ ବର୍ଷା ସକାଶେ।
ତେବେ ଏହି ମାହାଙ୍ଗା ହାଟକୁ ପାଲିସାହି, ରହାଣିଆ, ଉଷୁମା, ଓସଙ୍ଗ, ଚାହାପଡ଼ା, ବରାହିପୁର, ଗୋକନ, ଲଳିତଗିରି, ଶ୍ରୀକୃଷ୍ଣପୁର, ଉମର ଆଦି ବିଭିନ୍ନ ପଞ୍ଚାୟତର ଶତାଧିକ ଖୁଚୁରା ବ୍ୟବସାୟୀ ଓ ଗ୍ରାହକ ଏହି ହାଟ ଉପରେ ନିର୍ଭର କରନ୍ତି। ମାତ୍ର ହାଟ ଅବସ୍ଥା ଦିନକୁ ଦିନ ଶୋଚନୀୟ ହେବା ଯୋଗୁଁ ଆଉ କେହି ଆସିବାକୁ ଅମଙ୍ଗ ହେଉଛନ୍ତି। ତେବେ ବ୍ୟବସାୟୀ ଓ ଗ୍ରାହକମାନେ ପଞ୍ଚାୟତ ଓ ସରକାରଙ୍କ ନିକଟରେ ଏହି ମାହାଙ୍ଗା ହାଟର ପୁନରୁଦ୍ଧାର କରିବା ପାଇଁ ଦାବି କରିଛନ୍ତି।
ମୁଁ ଏଠିକି ଆସିଲିଣି ପ୍ରାୟ 30-35 ହାଟ ସଉଦା କରିବାକୁ ଆସୁଛି। ସବୁ ହାଟ ବୁଲିଛି, ବାଲଚନ୍ଦ୍ରପୁର, ସାଲେପୁର ଆଉ ଏଠି ନିଶନ୍ତ କୋଇଲି। ଯେଉଁ ହାଟରେ ସବୁ ପକ୍କା ଘର ହେଇଗଲାଣି, ରାସ୍ତା ସୁବିଧା ହେଇଗଲାଣି। ଏଠି ମାନେ ଖୁବ୍ କମ୍ ବର୍ଷା ହେଲେ କାଦୁଅ ହେଉଛି, ଗୋଡ଼ ଚପଲ ଟିକେ ଯାଇ ହେଉନି, ଗୋଡ଼ କାଦୁଅ ହେଇଯାଉଛି। ଆଉ ଚାଷୀ ଯେଉଁ ବେପାରୀମାନେ ଏଠିକି ଆସୁଥିଲେ, ଇଏ ଅବସ୍ଥା ଦେଖି, ହାଟର ଅବସ୍ଥା ଦେଖି ସେମାନେ ବି ଆସିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସେ ଯେଉଁ ଗ୍ରାହକମାନେ ଏଠିକି ଆସୁଛନ୍ତି ଖରିଦି କରିବା ପାଇଁ, ସେମାନେ ବି ଆଗ୍ରହ ପ୍ରକାଶ କରୁନାହାନ୍ତି। ଯେହେତୁ ଏଠି ସୁବିଧା ନାହିଁ, ଗାଡ଼ି ରଖିବା ପାଇଁ ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ, ଛପରର ସୁବିଧା ନାହିଁ, ଏସବୁ ବହୁତ ଅସୁବିଧା ହେଉଛି। ଏହା ପ୍ରତି ସରକାରଙ୍କର କୌଣସି ପଦକ୍ଷେପ ନେଉନାହାନ୍ତି। ଯଦି ଏହାର ସରକାର କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଆମ ହାଟର ଉନ୍ନତି ହେଇପାରନ୍ତା, ମାହାଙ୍ଗା ହାଟ ଡେଭଲପ୍ କରିପାରନ୍ତା, ଗ୍ରାହକମାନେ ଆସନ୍ତେ, ବେପାରୀମାନେ ଆସନ୍ତେ, ବହୁତ ଉନ୍ନତି ହୁଅନ୍ତା, ସୁବିଧାରେ ସମସ୍ତେ ଚଳନ୍ତେ। ତେଣୁ ସରକାରଙ୍କୁ ଅନୁରୋଧ, ସରକାର ଏହା ପ୍ରତି ଦୃଷ୍ଟି ଦେଇ ଆମର ଏଇ ମାହାଙ୍ଗା ହାଟକୁ ପକ୍କା ରାସ୍ତା, ପକ୍କା ଗୃହ ଏବଂ ପାନୀୟ ଜଳ ବ୍ୟବସ୍ଥା କଲେ ଆହୁରି ଭଲ। ଖରାଦିନେ ପାଣି ପାଇଁ ବି ବହୁତ ଅସୁବିଧା ହେଉଛି, ଲୋକ ଗ୍ରାହକମାନେ, ବେପାରୀମାନେ ପାଣି ପାଇପାରୁନାହାନ୍ତି। ତେଣୁ ସବୁ ପ୍ରକାର ସୁବିଧା ହେଲେ ଆମେ ବହୁତ ଉପକୃତ ହେବୁ।
ମାହାଙ୍ଗାରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।